ବର୍ଷା ହେଉଥିବ, ଟିକେ କମିଗଲା ଅଧଘଣ୍ଟା ଘଣ୍ଟାଟେ, ତାହେଲେ ତ ବାହାରେ ହିଁ ପଳେଇ ଆସିଛି ଚାଲିବା ଏକ୍ସରସାଇଜ କରିବା ପାଇଁ। ତ ସାଙ୍ଗମାନେ, ଗାଧା ପିଧା ହେଇକି ପଳେଇ ଆସିଲି। ବାହାରେ ପ୍ରବଳ ବର୍ଷା ଏବେ ଆରମ୍ଭ କରିଛି ବର୍ଷା, ଆଜି ବି କମିଲା ଭଳିଆ ଜଣାପଡ଼ୁନି। ତ ଏମିତି ବର୍ଷା ହେଲା, ଏବେ ଆରାମସେ ଲୋକ ଦୀପ ଜମିରେ ଧାନ ଲଗେଇବା ଆରମ୍ଭ କରିଦେବେ। ତ ସାଙ୍ଗମାନେ, ଆଉ ମା ପଳେଇ ଯିବେ ଏବେ କାମକୁ। କରଡ଼ି ଭଜା, ଯେଉଁ ଆଦିବାସୀମାନଙ୍କର ଟ୍ରାଡିସନାଲ ଫୁଡ ଖାଇବା ରହିଛି, ସେଇଟା କିଛି ନା କିଛି ହେଇଥାଏ। ଜୟ ଜଗନ୍ନାଥ, ନମସ୍କାର ସାଙ୍ଗମାନେ, ମୋର ଆଉ ଏକ ନୂଆ ବ୍ଲଗକୁ ଆପଣମାନଙ୍କୁ ସ୍ୱାଗତ କରୁଛି। ସକାଳୁ ସକାଳୁ ଫିଜିଓଥେରାପିର ଏକ୍ସରସାଇଜ ସାରିକି ପିଲାମାନଙ୍କୁ ସକାଳୁ ଆସିବା ପାଇଁ କହୁଛି। ନବୋଦୟ ପିଲା, ତା ସହିତ ଯେଉଁ ପିଲାମାନେ 6, 7, 8 ପଢ଼ିବା ପିଲାମାନଙ୍କୁ। କିନ୍ତୁ ଆଜି ବି ଦେଖନ୍ତୁ, ମାତ୍ର 40ଟା ପିଲା ଭିତରୁ ଜଣେ ହିଁ ଆସିଛି। ନବୋଦୟ ପଢ଼ୁଛି, ତାକୁ ବୁଝେଇ ଦେଇଛି ମ୍ୟାଥ୍, ବସିକି କରୁଛି। ତ ଆମର ଆଦିବାସୀ ଗାଁରେ, ଖାସ କରି ଆମର ଏଇ ଯେଉଁ କୋରାପୁଟ ନବରଙ୍ଗପୁର ଜିଲ୍ଲା, ଏଇପଟେ ପିଲାଙ୍କୁ ଅଧିକା ଗୁରୁତ୍ୱ ଦିଅନ୍ତିନି ପଢ଼ାପଢ଼ି କରିବା ପାଇଁ ଆଦିବାସୀ ଲୋକମାନେ। ଯେଉଁମାନେ କି ଗାଁ ଗହଳିରେ ରୁହନ୍ତି। ଟାଉନରେ ଯେଉଁ ଆଦିବାସୀ ଲୋକମାନେ ରହୁଛନ୍ତି, ଆରାମସେ ଭଲ ପିଲାଙ୍କର ଏଜୁକେସନ୍ ହେଉଥିବ, ଶିକ୍ଷା। କିନ୍ତୁ ଗାଁରେ ପିଲାଙ୍କୁ ଡାକିଲେ ଆସୁନାହାନ୍ତି ସକାଳେ, ଆଉ ସନ୍ଧ୍ୟାରେ ଦେଖେଇବି କେତେ ସାରା ପିଲା ଆସିଥିବେ। ତ ଏବେ ମାତ୍ର ଜଣେ ହିଁ, ଏତେ ସାରା ପିଲା, କିଛି ନହେଲେ 7-8ଟା ପିଲା ଆସିବା କଥା, ଦେଖିଲା ବେଳକୁ ମାତ୍ର ଜଣେ। ତ ମୁଁ ବି ପିଲାଙ୍କୁ ଏଇ ଯେଉଁ ଜଣେ ଆସିଛି, ତାକୁ ପଢ଼େଇ ଦେଇକି ପଳେଇବି ବାହାରେ ଚାଲିବା ପାଇଁ। ତ ସାଙ୍ଗମାନେ, ସକାଳୁ ସକାଳୁ ଆରମ୍ଭ କରିଦେଇଥିଲା ବର୍ଷା। ତ ଏବେ କମିଯାଇଛି, କିନ୍ତୁ କାଦୁଅ ହେଇଛି, ଦେଖିକି ତ ଚାଲିବାକୁ ପଡ଼ିବ। ଚାଲିଲା ସମୟରେ ସ୍ଲିପ୍ ହେଇଗଲେ ଗୋଡ଼ ତଳେ ପୁରା ପଡ଼ିଯିବାକୁ ହବ। ତ ବର୍ଷା କମିଯାଇଛି, ଚାଲିବି। ଆଉ କେତେବେଳେ ଯଦି ବର୍ଷା ପଳେଇ ଆସିବ, ତାହେଲେ ଚାଲିବା ଏକ୍ସରସାଇଜ ବି କରିହେବନି। ତ ବର୍ଷା ଦିନରେ ଏମିତି ସାଙ୍ଗମାନେ, ବର୍ଷା ହେଉଥିବ, ଟିକେ କମିଗଲା ଅଧଘଣ୍ଟା ଘଣ୍ଟାଟେ, ତାହେଲେ ତ ବାହାରେ ହିଁ ପଳେଇ ଆସିଛି ଚାଲିବା ଏକ୍ସରସାଇଜ କରିବା ପାଇଁ। କାରଣ ବର୍ଷାର କିଛି ଗ୍ୟାରେଣ୍ଟି ନାହିଁ, ଦିନ ସାରା ବି ହେବ। ସେ ଯେଉଁ ଗୋଟିଏ ଘଣ୍ଟା ଯଦି ବାହାରକୁ ଆସିକି ଚାଲିବା ଏକ୍ସରସାଇଜ କରିବିନି, ତାହେଲେ ଦିନ ସାରା ରହିବାକୁ ପଡ଼ିବ ରୁମ୍ରେ। ସେଇଥିପାଇଁ ଅଧଘଣ୍ଟା, ଘଣ୍ଟାଟେ, 45 ମିନିଟ୍, ଯେତେ ମିନିଟ୍ ବି ହଉ, ବର୍ଷା କମିଥିଲେ ପଳେଇ ଆସେ ଚାଲିବା ଏକ୍ସରସାଇଜ କରିବା ପାଇଁ। ଆଜି ଜଣେ ହିଁ ଆସିଥିଲା ପିଲା, ତାକୁ ପଢ଼େଇଦେଲି ଆଉ ବାହାରି ପଡ଼ିଲି ଚାଲିବା ଏକ୍ସରସାଇଜ କରିବା ପାଇଁ। ତ ଚାଲିବି, ଆଗକୁ କାଦୁଅ ହେଇଯାଇଛି ସେଇପଟେ, ଟିକେ ଦେଖିକି ଚାଲିବାକୁ ପଡ଼ିବ, କାହିଁକିନା ବହୁତ ଥର ଏମିତି ଚାଲିବା ସମୟରେ ସ୍ଲିପ୍ ହେଇଯାଏ ଗୋଡ଼, ଚପଲ ପୁରା ଖସିଯାଏ, ତଳେ ପଡ଼ିଯିବାକୁ ହବ। ତ ସେଇଥିପାଇଁ ଯେଉଁ ଜାଗାରେ କାଦୁଅ ଟିକେ ହେଇଛି, ସେଇଠି ଦେଖିକି ଚାଲିବି। ଆଉ ଥଣ୍ଡା ଲାଗୁଛି, ପବନ ହାଲକା ହେଉଛି, କାନ ବି ବଥେଇବ ଥଣ୍ଡା ପବନ ବାଜିଲେ, ସେଥିପାଇଁ କାନକୁ ତବାଲରେ ଦେଇଛି ବାନ୍ଧି। ତ ଚାଲିବି, ମା କାମକୁ ଯିବା ପୂର୍ବରୁ ଗାଧା ପିଧା ହେଇକି ପଳେଇବି ରୁମକୁ। ତ ସାଙ୍ଗମାନେ, ଆଉ ଦେଖନ୍ତୁ, ଯାଇଥିଲେ ଚାଲିବା ଏକ୍ସରସାଇଜ କରିବା ପାଇଁ, ଯେମିତି ଗାଧେଇଛି ବର୍ଷା ପଳେଇ ଆସିଲା। ତ ତର ତରରେ ପଳେଇ ଆସିଲି ରୁମ୍ରେ। ରୁମ୍ରେ ଆସୁ ଆସୁ ଓଦା। ଦେଖନ୍ତୁ, ବହୁତ ହେଉଛି ବର୍ଷା। ତ ସକାଳୁ ଆରମ୍ଭ କରିଥିଲା ଝିପିର ଝିପିର। ଭାବିଲି ଚାଲିବା ଏକ୍ସରସାଇଜ କରିବା ପାଇଁ ପଳେଇବି, କିନ୍ତୁ ଘଣ୍ଟାଟେ ତ ଚାଲିଲି। ଆଉ ଆମ ବାରଣ୍ଡାରେ ଦେଖନ୍ତୁ, ପାଣି ହେଇଗଲାଣି ଭର୍ତ୍ତି। ସାହିର ପାଣି ସବୁ ଆମ ଘର ପଟେ ପଳେଇ ଆସୁଛି, ଯାହାଦ୍ୱାରା ବେଳେବେଳେ ସେଇ ଯେଉଁ ତୁଳସୀ ଚଉରା ଅଛି, ସେଇ ପର୍ଯ୍ୟନ୍ତ ପଳେଇଯାଏ। ଆଉ ସେଇ ସାଇଡ଼୍ ତ ନାଳ ହେଇଯାଇଛି। ଏଇପଟରୁ ବାଡ଼ି ପଟେ ଯାଉଥିଲି, କିନ୍ତୁ ବର୍ଷା ଦିନରେ ଯାଇ ହେବନି। ତ ପ୍ରବଳ ଆରମ୍ଭ କରିଛି ବର୍ଷା, ଆଜି ବି କମିଲା ଭଳିଆ ଜଣାପଡ଼ୁନି। କାଲି ଚାଲିବା ଏକ୍ସରସାଇଜ ସକାଳେ କରିବା ପାଇଁ ଯାଇପାରିଲିନି, ବର୍ଷା ହିଁ ହେଉଥିଲା। କିନ୍ତୁ ଆଜି ଘଣ୍ଟାଏ ଉପରେ ଚାଲିବା ଏକ୍ସରସାଇଜ କରିଛି, ନହେଲେ ଦିନ ସାରା ରୁମ୍ରେ ରହିବାକୁ ପଡ଼ିଥାନ୍ତା। ସେଇଥିପାଇଁ ଟିକେ ପାଗ ଭଲ ଥିଲେ ପଳେଇଯାଏ ବାହାରେ ଚାଲିବା ଏକ୍ସରସାଇଜ କରିବା ପାଇଁ। ଆଉ ସାଙ୍ଗମାନେ, ଏବେ ପ୍ରବଳ ବର୍ଷା ଦେଖନ୍ତୁ, ଆଉ ଏଇ ପାଖରେ ବି ବସି ହେବନି, ଘର ଭିତରକୁ ପଳେଇ ଆସିଛି ପାଣି। ତ ଏବେ କମିଲା ଭଳିଆ ଆଉ ଜଣାପଡ଼ୁନି। ଦେଖନ୍ତୁ, ଯେମିତି ବର୍ଷା ବଢ଼ୁଛି, ଆମ ବାରଣ୍ଡାରେ ପାଣି ବି ବଢ଼ି ବଢ଼ି ଗଲାଣି। ପ୍ରବଳ ହେଉଛି ଏବେ ବର୍ଷା, ବହୁତ ଜୋରସେ ହେଉଛି। ଏଇ ସାଇଡ଼୍ ତ ପୁରା ଅନ୍ଧାର ଢାଙ୍କି ଦେଇଛି ଏଇ ସାଇଡ଼୍। ତ ଯାଇପାରିବିନି ମୁଁ ବି ଚାଲିବା ଏକ୍ସରସାଇଜ କରିବା ପାଇଁ, ରୁମ୍ରେ ହିଁ ରହିଯିବି। ଗାଧା ପିଧା ତ କରିସାରିଲିଣି। ତ ସାଙ୍ଗମାନେ, ବର୍ତ୍ତମାନ ଠାକୁର ପୂଜା ବି କରିସାରିଲିଣି। ଦେଖନ୍ତୁ, ଆଜି ଫୁଲ ବି ଆଣି ଦେଇନାହାନ୍ତି ମା। ବାଡ଼ି ପଟେ ମୁଁ ବି ଯାଇପାରିଲିନି। ତ ଦେଖିବା ବର୍ଷା କମିଲାଣି ନା ନାଇଁ। ଲାଇଟ୍ ଫାଇଟ୍ ଅଛି। ମା ବି ଏମିତି ବର୍ଷାରେ କାମ କରିବା ପାଇଁ ପଳାନ୍ତି। ତ ସାଙ୍ଗମାନେ ଦେଖନ୍ତୁ, ବର୍ଷା ଆଉ କମିଲା ଭଳିଆ ଜଣା ପଡ଼ୁନି। ଆମ ବାରଣ୍ଡାରେ ପୁରା ପାଣି ଭର୍ତ୍ତି ହେଇଗଲାଣି, ଯେମିତି ଗୋଟେ ନଈ ଭଳିଆ ଲାଗୁଛି। ସେଇ ଯେଉଁ ପୁରୁଣା ଘର ପଟେ ଏତେ ବି ପାଣି ଆସିବନି, ସେଇପଟେ ଆସିବନି, କିନ୍ତୁ ଏଇ ପାଖରେ ଦେଖନ୍ତୁ ଭର୍ତ୍ତି ହେଇଗଲାଣି। ଚପଲ ଯାକ ବି ନେଇଯାଉଛି ବାଡ଼ି ପଟେ। ତ ଆରମ୍ଭ କରିଦେଇଛି ବର୍ଷା। ଯାହା ହଉ, ମୁଁ ଘଣ୍ଟାଟେ ହଉ ପଛକେ ଚାଲିକି ତ ପଳେଇ ଆସିଲି। ଆଉ ସାଙ୍ଗମାନେ, ଏଇ ପାଖରେ ବି ଅଧିକା ସମୟ ରହିଲେ ରୁମ୍ ଭିତରେ ପାଣି ପଳେଇ ଆସୁଛି। ଗାଁରେ ଆଜି ପ୍ରବଳ ବର୍ଷା। ଚାଷବାସ କାମ ବି ଭଲ ହବ ଏମିତି ବର୍ଷା ହେଲେ। ଯେଉଁ ଡିପ ଜମି ଗୁଡ଼ାକ ଥିଲା, ବର୍ଷା ଏତେଟା ବି ହେଇନଥିଲା, ଧାନ ଗୁଡ଼ାକ ଲଗା ହେଇନଥିଲା। କିନ୍ତୁ ଯେଉଁଟା ନାଳ ଜମି ଗୁଡ଼ାକ, ସେଇଟା ତ ପ୍ରାୟତଃ ଗାଁରେ ସରିଲାଣି। ତ ଏମିତି ବର୍ଷା ହେଲା, ଏବେ ଆରାମସେ ଲୋକ ଡିପ ଜମିରେ ଧାନ ଲଗାଇବା ଆରମ୍ଭ କରିଦେବେ। ପାଣି ତ ବହୁତ ରହିଯିବ ଗାଁ ଭିତରେ ହିଁ, କେତେ ସାରା ପାଣି। ତ ଜମି ଭିତରେ ଆଠୁ ଅଧିକା ପାଣି ବହୁଥିବ। ମୁଁ ତ ଯାଇପାରିବିନି, ନହେଲେ ଦେଖେଇ ଦେଇଥାନ୍ତି ଗାଁରେ ଚାଷବାସ କାମ କେମିତି ଚାଲିଛି। ତ ଆମର ଏଇପଟେ ଧାନ ଲଗାଇବା କାମ ବି ପ୍ରାୟତଃ ସରି ଆସିଲାଣି। ଆଉ ମା କହୁଥିଲେ ଆଉ 4-5 ଦିନ ପରେ ଆଉ ଗାଁରେ କାମ ମିଳିବନି ଧାନ ଲଗାଇବା। ତ କେଉଁ ପଟେ ଏବେ ଆରମ୍ଭ ହେଇଛି, କେଉଁ ପଟେ ତ ଆରମ୍ଭ ହେଇନି। କିନ୍ତୁ ଆମ ଆଡ଼େ ବର୍ଷା ଆରମ୍ଭ ହେଇଗଲା ଦିନଠୁ ଚାଷବାସ କାମ ଆରମ୍ଭ ହେଇଯାଇଛି ଆଉ ପ୍ରାୟତଃ ସରି ଆସିଲାଣି। ତ ସାଙ୍ଗମାନେ, ମା ବି ନେଇକି ଆସିଲେଣି ମୋ ପାଇଁ ଖାଇବା, କାହିଁକିନା ମା ପଳେଇଯିବେ ଏବେ କାମକୁ। ବର୍ଷା ବାହାରେ ହେଉଛି, ବର୍ଷା ଏବେ ଟିକେ ଟିକେ କମିଛି, କିନ୍ତୁ ବର୍ଷା ହେଉଛି। ତ ମା ଖାଇବା ରଖିଦେଇଥିବେ ଖଟରେ, ତାପରେ ପଳେଇଯିବେ ଜମିକୁ ଯିବେ। ପୁଣି ଆଜି ମାଆକୁ ପଚାରୁଥିଲି କି କାମ ମିଳିଛି ନା ନାହିଁ, ଆଜି ଯିବେ କି ନାହିଁ, କିନ୍ତୁ ମା କହୁଛନ୍ତି ଯିବେ। ତ ଖାଇବା ଖଟ ଉପରେ ରଖିଦେଇଛନ୍ତି। ଫିଲ୍ଟରରେ ବି ପାଣି ନାହିଁ ଏତେ, ଗୋଟେ ବୋଟଲ ଦେଇଥିଲେ ହେଇଯିବ। ଫିଲ୍ଟରରେ ଆଉ ବୋଟଲ ନେଇ ରାନ୍ ଦେଖୁଛି, ଗୋଟେ ବୋଟଲ ବର ଦେଖ ଏସି ହେଲେ। ତ ମା ବର୍ତ୍ତମାନ ପାଣି ବି ନେଇକି ପଳେଇ ଆସିଲେଣି ମୋ ପାଇଁ। ଗୋଟେ ବୋଟଲ ପାଣି ଆଣି ଦେଇଥିଲେ ହେଇଯିବ। ତ ପଳେଇ ଯିବେ ଏବେ କାମକୁ। ଫିଲ୍ଟରରେ ବି ପାଣି ନାହିଁ, ଗୋଟେ ବୋଟଲ ଏମିତି ହବ। ତ ଗୋଟେ ବୋଟଲରେ ତ ଦିନ ସାରା ହବନି ମୋ ପାଇଁ। ଖାଇଲା ବେଳେ ଗୋଟେ ବୋଟଲ ଆଉ ଗୋଟେ ବୋଟଲ ପାଣି ରଖିଦେଇଥିଲେ ଦିନ ସାରା ହେଇଯିବ। ତାପରେ ଘରେ କେହି ଥିଲେ ମାଗିବା। ଖାଇଲୁ ବେଗି କ। ତ ମା ବି ଖାଇସାରିଲେ ପୁଣି। ମା କୋରାପୁଟିଆ ଲାଙ୍ଗୁଏଜରେ ହିଁ ଅଧିକାଂଶ କଥା ହୁଅନ୍ତି, ଓଡ଼ିଆ ବୁଝିପାରନ୍ତିନି କିନ୍ତୁ କହିପାରନ୍ତି। ତ ମାଆକୁ ପଚାରୁଥିଲି ଖାଇସାରିଲେଣି ନା ନାଇଁ। ତ ମା ଖାଇସାରିଲେଣି, ବର୍ତ୍ତମାନ ରେଡ଼ି ଏବେ କାମକୁ ଯିବା ପାଇଁ। ଆଉ 5-6 ଦିନ ପରେ ଆଉ ମିଳିବନି। ତ ସାଙ୍ଗମାନେ, ଆଉ ମା ପଳେଇ ଯିବେ ଏବେ କାମକୁ। ବାହାରି ପଡ଼ିଲେଣି ଛତା ନେଇକି। ଜରି ନାଇଁ ଧରିଲା କି ଆଜି ତ ଜରି? ତ ତାବାଲ ରହିଯାଇଛି ଏଇଠି, ତାବାଲ ନେଇକି ଯିବେ। ସାନ ମାଇଙ୍କର ମୁଁ ଗାଧେଇକି ନେଇକି ପଳେଇ ଆସିଥିଲି, ତ ସେଇଟା ମା ନେଇ ଦେଉଛନ୍ତି। ଆଉ ପୁଣି ଆସିବେ ସେଇ ସନ୍ଧ୍ୟାରେ, ସନ୍ଧ୍ୟା 5:30, 6ଟା ଏମିତି ବି ହେଇଯିବ। ତ ବର୍ଷା ଏବେ ବି ଲାଗି ରହିଛି, ବାହାରେ ଝିପିରି ଝିପିରି ରହୁଛି, କିନ୍ତୁ ଚାରିଆଡ଼େ ପୁରା ମେଘ ଢାଙ୍କି ଦେଇଛି। ବର୍ଷାର ଗ୍ୟାରେଣ୍ଟି କିଛି ନାହିଁ, ପୁଣି ଜୋରସେ ଆରମ୍ଭ କରିଦେବ। ତ ମା ପଳେଇ ଯିବେ ଏବେ ଜମି କାମକୁ। ସାନ ମାଇଁ ମା 2 ଜଣ ଯାଉଛନ୍ତି। ତ ସାଙ୍ଗମାନେ, ଖାଇବା ବି ବାଢ଼ି ସାରିଲିଣି। ଦେଖନ୍ତୁ, ଚଣା ଆଳୁ ତରକାରୀ, ତା ସହିତ କରଡ଼ି ଭଜା, ଏଇଟା ଆମ ଘର ବୋଧେ କଲରା ଭଜା, ଆଉ ଏଇଟା ସାନ ମାଇଁ ଘରେ ହେଇଥିବ କୁନ୍ଦୁଡ଼ି ଭଜା। ତ ଆଜି ଖାଇବା ଦେଖନ୍ତୁ। ତ ଏଇଟା ସାନ ମାମୁଁ ଘର, ଏଇ ଯେଉଁ ଦୁଇଟା ହେଲା ବଡ଼ ମଝିଆ ମାମୁଁ ଘର, ଆଉ ଆମ ଘରେ ଭଜା, କଲରା ଭଜା। ଏଇଟା ଚଣା ଆଳୁ ତରକାରୀ, କରଡ଼ି ଭଜା, କଲରା ଭଜା, କୁନ୍ଦୁଡ଼ି ଭଜା। ତ ଦେଖନ୍ତୁ, ଘରେ ତ ଆମର ଯେଉଁ ଆଦିବାସୀମାନଙ୍କର ଟ୍ରାଡ଼ିସନାଲ୍ ଫୁଡ଼୍ ଖାଇବା ରହିଛି, ସେଇଟା କିଛି ନା କିଛି ହେଇଥାଏ। ଆଜି ସାନ ମାଇଁ ଘରେ କରିନାହାନ୍ତି କି ଆମ ଘରେ କରିନାହାନ୍ତି, କିନ୍ତୁ ମଝିଆ ମାଇଁ କରିଛନ୍ତି। ଦେଖନ୍ତୁ କରଡ଼ି ଭଜା ଏଇଟା। ତ ଖାଇବା ଆଉ ଘରେ ଆଜି ସିଝା କରିନାହାନ୍ତି, ଖାଲି ଭଜା ହିଁ କରିଛନ୍ତି।
କୁନ୍ଦୁଡ଼ି ଭଜା, କଲରା ଭଜା, କେବଳ କରଡ଼ି। ଏଇଟା ହିଁ ଆମର ଆଦିବାସୀମାନଙ୍କର ଟ୍ରାଡ଼ିସନାଲ୍ ଫୁଡ଼୍। ଆଉ ମା ବି ଦୁଇ ତିନିଟା ରୋଷେଇ କରିପାରନ୍ତିନି, ଗୋଟିଏ ହିଁ କରନ୍ତି। ଯେମିତି କଲରା ଭଜା କରିଛନ୍ତି, ଆଉ କିଛି କରିପାରିଲେନି। ତ ବାହାରେ ଏବେ ବି ହେଉଛି ଝିପିରି ଝିପିରି ବର୍ଷା। ଆଉ ଏମିତି ବର୍ଷାରେ ମା ପଳେଇଗଲେଣି ଜମି କାମ କରିବା ପାଇଁ, କାହିଁକିନା ଆଉ ଗାଁରେ ବି କାମ ମିଳିବନି। 6-7 ଦିନ ପରେ ଧାନ ଲଗା କାମ ସରିଯିବ ଗାଁରେ, ଆଉ କେହି ବି ଡାକିବେନି। ତାପରେ ଜମିରେ ଘାସ ଉଠିଲେ ହିଁ ଡାକିବେ। ତ ଯେତେ ଦିନ କାମ ମିଳୁଛି ମା ଯାଉଥିବେ, ତାପରେ ଘରେ ରହିଗଲେ ବି ଅସୁବିଧା ହେବନି। ଯେହେତୁ ଗାଁ ପିଲାଙ୍କୁ ପଢ଼ାଉଛି ମୁଁ, ସେଇଥିରୁ ଚଳିବା ତ ଆରାମସେ ହେଇଯିବ।